ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ନିର୍ମାଣରେ ପାଣି ଅତ୍ୟନ୍ତ ଜରୁରୀ ଅଟେ, କାରଣ ପାଣି ଦ୍ୱାରା କଂକ୍ରିଟ୍ ପ୍ରସ୍ତୁତ ହୋଇଥାଏ ଏବଂ କ୍ୟୁରିଂ ଫଳରେ ଏହାର ଦୃଢ଼ତା ଆହୁରି ବଢ଼ିଥାଏ। ନିର୍ମାଣ ସମୟରେ ସ୍ୱଚ୍ଛ ଏବଂ ପିଇବା ଉପଯୋଗୀ ପାଣି ବ୍ୟବହାର କରିବା ଜରୁରୀ ହୋଇଥାଏ। ଏହି ପାଣିର ଅନେକ ଉତ୍ସ ହୋଇପାରେ। ବୋରୱେଲ୍ ସହାୟତାରେ ଭୂତଳ ଜଳ ବାହାର କରିବା ପରେ ତାକୁ ଫିଲ୍ଟର କରି ବଡ଼ ଟାଙ୍କିରେ ସଂଗ୍ରହ କରିବା ଏହା ଏକ ସହଜ ଉପାୟ ଅଟେ। ମ୍ୟୁନିସିପାଲିଟି ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏଗୁଡ଼ିକର ଅନୁପସ୍ଥିତିରେ ଆପଣ ଟାଙ୍କର ସହାୟତାରେ ପାଣି ମଗାଇ ପାରିବେ। ଭିନ୍ନ ଭିନ୍ନ ସ୍ଥାନରୁ ଅଣାଯାଇଥିବା ପାଣି ରାସାୟନିକ ଏବଂ ଅନ୍ୟ ମଇଳା ଦ୍ୱାରା ଦୂଷିତ ହୋଇପାରେ। ସେଥିପାଇଁ ବିଶେଷଜ୍ଞଙ୍କଠାରୁ ପାଣିର ଗୁଣବତ୍ତା ଯାଞ୍ଚ କରାଇ ନେବା ଆବଶ୍ୟକ। ଏହା ଥିଲା ନିର୍ମାଣ ଲାଗି ସଠିକ ପାଣି ଚୟନ କରିବା ସମ୍ପର୍କରେ କିଛି ଉପାୟ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।